ବର୍ଷା ଅନୁଭବକୁ ଦେଲେ ନୂଆ ବର୍ଷ ଭେଟି। ଭେଟି ପାଇ ଭାଇଜାନ ବି ପୁରା ଖୁସ। ନମସ୍କାର ବନ୍ଧୁଗଣ, ଏତେ ଦିନର ବିବାଦ ଓ ମନୋମାଳିନ୍ୟକୁ ଭୁଲି ସବୁକିଛି ପୂର୍ବଭଳି ଠିକ୍ କରିବା ପାଇଁ ବର୍ଷା ଅନୁଭବଙ୍କ ମନପସନ୍ଦର ଗିଫ୍ଟ ଦେଇଛନ୍ତି, ଯାହାକୁ ଦେଖିବା ପରେ ଅନୁଭବ ମଧ୍ୟ ବେଶ ଖୁସି ଥିବାର ଜଣାପଡ଼ିଛି। ପୁରୁଣା ବର୍ଷରେ ଯାହା ସବୁ ଘଟିଯାଇଛି, ତାହା ସବୁ ପଛରେ ପକାଇ ନୂଆ ବର୍ଷର ଆରମ୍ଭ କରିଛନ୍ତି ସୁପରଷ୍ଟାର ଦମ୍ପତି ଅନୁଭବ ଓ ବର୍ଷା। ତେବେ ବର୍ଷା ଦେଇଛନ୍ତି ଅନୁଭବକୁ ବଡ଼ ଗିଫ୍ଟ। ଆଉ ଏ ଗିଫ୍ଟ ଦେଖିବା ପରେ ଅନୁଭବ କହିଛନ୍ତି, ଆହା, ଆଶା କରୁଥିଲି ତାହା ହିଁ ହେଲା। ନୂଆବର୍ଷ ଆରମ୍ଭରୁ ବର୍ଷା ଅନୁଭବକୁ ଗିଫ୍ଟ ଦେଇଛନ୍ତି। ଏହି ଗିଫ୍ଟକୁ ଦେଖି ହସୁଛନ୍ତି ଅନୁଭବ। ଅନୁଭବ ଚାହୁଁଥିବା ଆଶା ଏବେ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଛି। ଦୁହିଁଙ୍କ ବିବାହ ବିଚ୍ଛେଦ ମାମଲାର ରାୟ ଆସିଯାଇଛି, ଯାହା ମାନ୍ୟବର ହାଇକୋର୍ଟ ଶୁଣାଇଛନ୍ତି। କଟକ ପରିବାର ଅଦାଲତରେ ଦୁହିଁଙ୍କ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିବା ପରେ ଅନୁଭବ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗତ ଡିସେମ୍ବର 19ରେ ଦୁହିଁଙ୍କର ଛାଡ଼ପତ୍ର ପାଇଁ ମଞ୍ଜୁରୀ ମିଳିସାରିଛି। ଆଉ ଏହାରି ମଧ୍ୟରେ ନୂଆବର୍ଷ ଆରମ୍ଭରୁ ବର୍ଷା ଅନୁଭବକୁ ଦେଇଛନ୍ତି ଏକ ଗିଫ୍ଟ, ଯାହାକୁ ପାଇ ଅନୁଭବ ଆଶ୍ଚର୍ଯ୍ୟ ହେବେ ନା ଖୁସି ହେବେ କିଛି ବୁଝିପାରୁନାହାନ୍ତି। କାରଣ ବର୍ଷା ଅନୁଭବଙ୍କ ନାଁରେ ଆଉ ଏକ ମିଛ ଅଭିଯୋଗ ଆଣିଛନ୍ତି, ଯାହା 2024ରେ ଅନୁଭବଙ୍କ ପାଇଁ ବର୍ଷାଙ୍କ ତରଫରୁ ମିଳିଛି ବଡ଼ ଗିଫ୍ଟ। ଏମିତି କିଛି ଲେଖି ଅନୁଭବ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେହି ପୋଷ୍ଟରେ ଅନୁଭବ ମହାନ୍ତି ଲେଖିଛନ୍ତି, ବର୍ଷା ପୁଣି ଥରେ ନୂଆବର୍ଷରେ ମୋ ନାଁରେ ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ବିଗତ 4 ବର୍ଷ ହେବ ମୁଁ ଛାଡ଼ପତ୍ର ପାଇଁ କେସ୍ ଲଢ଼ୁଛି। ହାଇକୋର୍ଟରେ ଛାଡ଼ପତ୍ର ପାଇଁ ଅନୁମତି ମିଳିସାରିଛି। ଏହାପରେ ବର୍ଷା ଏକ ପୁଣି ମିଛ ଅଭିଯୋଗ କରିଛନ୍ତି। ଆଉ ଏହାର ସାମ୍ନା କରିବାକୁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଗକୁ ଅନୁଭବ ଲେଖିଛନ୍ତି, ବର୍ଷାଙ୍କ ମିଥ୍ୟାକୁ ମୁଁ ପୁଣି ଥରେ ପ୍ରମାଣିତ କରିବି। ମୋ ବିରୋଧରେ ହୋଇଥିବା ମିଛ ଅଭିଯୋଗକୁ ବହୁତ ଜଲ୍ଦି ଖଣ୍ଡନ ମଧ୍ୟ କରିବି। ତେବେ ଦେଖିବା ସମୟ କ'ଣ କହୁଛି। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।